ଧର୍ମ ଯୋଦ୍ଧା ଗରୁଡ଼।
ଦେଖନ୍ତୁ ମହାରାଣୀ, ଏ ଅନ୍ତିମ ମୂର୍ତ୍ତି ବି ପୂର୍ଣ୍ଣ ହେଇଗଲା।
ଅଦ୍ଭୁତ! ଏ ମୂର୍ତ୍ତି ଦେଖିବାକୁ ତ ସାଧାରଣ, ପରନ୍ତୁ କେତେ ଦିବ୍ୟ ସେ!
ଏତେ କମ୍ ସମୟରେ ତୁ ପ୍ରଭୁଙ୍କର ଏତେ ସୁନ୍ଦର ମୂର୍ତ୍ତି ଗଢ଼ିଦେଲୁ, ଯେମିତି ଲାଗୁଛି ସ୍ୱୟଂ ପ୍ରଭୁ ନାରାୟଣ ଏଥିରେ ଆସି ବସି ଯାଇଛନ୍ତି ଆଉ ଆମକୁ ଆଶୀର୍ବାଦ ଦେଉଛନ୍ତି।
ଇଏ ତ ଆପଣଙ୍କ ମନର ଶୁଦ୍ଧ ଭାବନା ନାନୀ। ଆଉ ସତ କହିବି ତ, ଯେପରି ଭାବରେ ଆପଣ ସ୍ୱୟଂକୁ ଏ ବ୍ରତ ପାଇଁ ପ୍ରସ୍ତୁତ କରିଛନ୍ତି, ତାକୁ ଦେଖିବା ପରେ ମୋର କୌଣସି ବି ଶଙ୍କା ନାହିଁ ଯେ ଆମ ଦୁହିଁଙ୍କର ଏ ବ୍ରତ ଅବଶ୍ୟ ସଫଳ ହେବ ଆଉ ଆପଣଙ୍କ ଆଘାତପ୍ରାପ୍ତ ପୁତ୍ର ଶୀଘ୍ର ସୁସ୍ଥ ହେଇଯିବେ।
ଏ ଦୁହିଁଙ୍କର ସ୍ୱର ତ ପୁଣି ଥରେ ମିଶିଗଲା ମା। ଆପଣଙ୍କ ସବୁ ଯୋଜନା ଗୋଟେ ପରେ ଗୋଟେ ଅସଫଳ ହେଇ ଚାଲିଛି।
ଯେପର୍ଯ୍ୟନ୍ତ ବିନତା କଦ୍ରୁ ସହିତ ରହିବ ଆଉ ଗରୁଡ଼ ବିନତା ସହିତ, ସେ ପର୍ଯ୍ୟନ୍ତ ଆମ ଯୋଜନା ସଫଳ ହେଇପାରିବନି।
ଧର୍ମ ଯୋଦ୍ଧା ଗରୁଡ଼।